ମାନ୍ୟବର ଗୃହ ଏବଂ ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ରଂସାପଲ୍ଲୀରେ ଧାନ ମଣ୍ଡି ପ୍ରତିଷ୍ଠିତ ଯୋଗୁଁ ଚାଷୀଙ୍କର ଆନନ୍ଦ ଏବଂ ଖୁସିର ଲହରୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ରଂସାପାଲି ଗ୍ରାମ ପଞ୍ଚାୟତର ଆଜି ଦେଖିବାକୁ ମିଳିଛି ସେ ଅଞ୍ଚଳର ଚାଷୀମାନଙ୍କର ମନରେ ଖୁସିର ଲହରୀ। ଏହି ଅଞ୍ଚଳରେ ଧାନ ବିକ୍ରୟ ପାଇଁ 15 କିଲୋମିଟର ନେବାକୁ ପଡ଼ୁଥିଲା ଏବଂ ଗାଁରେ ଦଲାଲିଙ୍କ ଦ୍ୱାରା କ୍ଷୟକ୍ଷତି ମିଳୁଥିଲା। ଆଜି କଳାହାଣ୍ଡିର ଯୋଗ୍ୟ ସନ୍ତାନ ତଥା ଓଡ଼ିଶାର ବରପୁତ୍ର ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀ ତାଙ୍କର ଆଶୀର୍ବାଦ ଏବଂ କରକମଳରେ ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଥିବାରୁ ଅଞ୍ଚଳରେ ଶହ ଶହ ଚାଷୀମାନଙ୍କ ମଧ୍ୟରେ ବହୁତ ଖୁସି ଏବଂ ଅନେକ ଚାଷୀ ଧାନ ମଣ୍ଡିରେ ଧାନ ଆଣି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମତ ରଖିଛନ୍ତି। ଏହି ମଣ୍ଡିରେ ରେଙ୍ଗସାପାଲି ସରପଞ୍ଚ ସନ୍ତୋଷ ବୁଧିଆଙ୍କର ଧାନ ମଣ୍ଡି ସକାଶେ ବହୁ ଶ୍ରମଦାନ କରିଥିଲେ। ଏ ଅଞ୍ଚଳର ଚାଷୀ ଦେବାରତନ ଦାସ, ସାଧୁରାମ ବିଶ୍ୱାଳ, ଠନସୁନ୍ଦର ମାଝୀ, ରାଧାମୋହନ ଗର୍ତିଆ, ସଞ୍ଜୟ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ପ୍ରତିକ୍ରିୟା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ସହ ମୁରଲୀଧର ବାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପଞ୍ଚାୟତକୁ ମଣ୍ଡି ଶୁରୁ କରିଥିବାରୁ ମୁଁ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ମିଡ଼ିଆ ସାର୍, ସେନାପତି ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଆଜି ଓଡ଼ିଆ ଟ୍ରେନ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଏଠି ଯେଉଁ ମଣ୍ଡି ଏ ବର୍ଷ ଉଦ୍ଘାଟନ ହେଲା, ଆପଣମାନେ ଖୁସି ତ?
ହଁ ସାର୍, ଖୁସି। ଆମେ ଉପକୃତ ବୋଇଲେ ମଣ୍ଡି ତ ହେଇଗଲା। ଯଦି ଶୀତଲା ତଳ ଟିକେ ନେଇ ହେବା, ପ୍ଲେଟ୍ ଯଦି ତଲେ ନେଇ ପଡ଼ବା ବେଲେ ଚାଷୀର ଉନ୍ନତି କେନ୍ତିଟା ହେବା?
ଏହା ପାଇଁ କାହା ପାଖେ ଆମେ ଅନୁରୋଧ କର୍ମା?
MLA ଆଜ୍ଞା ତ କରିଛନ୍ ଏଇଟା, MLA ଆଜ୍ଞା ତ ସବୁ ସର୍ଚ୍ଚ କରବେ। ଆଉ ମନ୍ତ୍ରୀ ଦିବ୍ୟ ଶଙ୍କର ଦ୍ୱାରା ହେଇଛି, ଆମେ ବି ଜାଣିଛୁ। ରେଙ୍ଗସାପାଲି ସରପଞ୍ଚ ଦ୍ୱାରା ହେଇଛେ। ହେଲେ ଏଇ ଜାଗାରେ ଯଦି ପ୍ଲେଟ୍ ଯଦି ନି ହେବା କି ଶୀତଲା ତଳ ଟିକେ ନି ହେବା ବୋଲେ ଚାଷୀ ତ ଇ ଗୁଲଗୁଲା ସବୁଦିନ ହଉଥିବେ ନା। କାଲି ବର୍ଷା ହଉଥିଲା ନା, ଯଦି ବର୍ଷା ହେଇଥିଲେ ଏତେ ଗୁଡ଼ା ଧାନ ସବୁ ଭିଜିଥିତା, ଚାଷୀ ଆରୁ କେତେ କ୍ଷତିରେ ପଡ଼ିଥିତେ।
ସେଥିପାଇଁ ମାନ୍ୟବର ସହ ଗୋଲାମୁଣ୍ଡା ବ୍ଲକର ପ୍ରତିନିଧି ମୁରଲୀଧରଙ୍କର ଓଡ଼ିଆ ଟ୍ରେନ୍ ରିପୋର୍ଟର।